ସଂସଦରେ ପୁଣି ଛାତ୍ର ପ୍ରସଙ୍ଗରେ ହଙ୍ଗାମା। ସରକାର ବିରୋଧୀ ମୁହାଁମୁହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଜବାବ ଦାବିରେ ବିରୋଧୀଙ୍କ ହଟ୍ଟଗୋଳ। ରାହୁଲଙ୍କୁ କିରଣ ରିଜିଜୁଙ୍କ ଟାର୍ଗେଟ। ମକର ଦ୍ୱାରରେ ଏନଡିଏ ସାଂସଦଙ୍କ ପ୍ରତିବାଦ। ରାଞ୍ଚି ରାଜରାସ୍ତାରେ ହାଇ ଡ୍ରାମା। ବିଜେପିର ଝାଡ଼ଖଣ୍ଡ ବନ୍ଦ ବେଳେ ଉତ୍ତେଜନା। ଝାଡ଼ଖଣ୍ଡରେ ଛାତ୍ରଙ୍କ ଉପରେ ଲାଠିଚାର୍ଜ ପ୍ରତିବାଦରେ ବିକ୍ଷୋଭ। ପୋଲିସ ବିଜେପି କର୍ମୀ ମୁହାଁମୁହିଁ। ଗତକାଲି ପ୍ରଶ୍ନପତ୍ର ଲିକ୍ ବିରୋଧରେ ଆନ୍ଦୋଳନ କରିଥିଲେ ଛାତ୍ରଛାତ୍ରୀ। କାଲି ଲଘୁଚାପ, ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 16 ଯାଏଁ ଭୀଷଣ ବର୍ଷିବ। ଆଜି ୟେଲୋ ଆଲର୍ଟରେ ପୁରା ଓଡ଼ିଶା। ଏପଟେ ଉତ୍ତର ଓଡ଼ିଶାରେ ଟଳିନି ବନ୍ୟା ଦୁର୍ଦ୍ଦଶା। ଏବେ ବି ଅନେକ ଗାଁ ଜଳବନ୍ଦୀ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଉଚ୍ଛେଦ ବେଳେ ଉତ୍ତେଜନା। 330ଟି ଟ୍ରାନଜିଟ୍ ହାଉସ୍ ଭାଙ୍ଗିବା ବେଳେ ମୁହାଁମୁହିଁ ପରିସ୍ଥିତି। ଥଇଥାନ ଦାବି। 3 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ବିଏମ୍ସି ଓ ବିଡିଏ ପକ୍ଷରୁ ଟ୍ରାନଜିଟ୍ ହାଉସ୍ ଭଙ୍ଗା କାମ ଜାରି। ଓଡ଼ିଶା ଡିଜିପି ରେସ୍ରେ ବଢ଼ିଲା ପ୍ରତିଯୋଗିତା। ସଞ୍ଜୀବ ପଣ୍ଡା, ଯଶୱନ୍ତ ଜେଠୁଆଙ୍କ ପଦୋନ୍ନତି ବଦଳାଇଲା ସମୀକରଣ। ଡିଜିପି ପାଇଁ ଏବେ 5 ଦାବିଦାର। କାହା ନାମରେ ବାଜିବ ଟପ୍ 3 ମୋହର? ଏବଂ କାହିଁକି ଉଛୁଳୁଛି କୂଅର ପାଣି? ଗୁଜରାଟ ମୋରବିର ରହସ୍ୟମୟ କୂଅ ନିକଟରେ ପହଞ୍ଚିଲା ଜିଏସ୍ଆଇ। ଭୂଗର୍ଭରେ କ'ଣ ଘଟୁଛି, କାରଣ ଖୋଜୁଛନ୍ତି ବୈଜ୍ଞାନିକ। 500 ମିଟର ଦୂର ଆଉ ଏକ କୂଅର ଯାଞ୍ଚ। ମୋରବି କଲେକ୍ଟରଙ୍କୁ ବିସ୍ତୃତ ରିପୋର୍ଟ ଦାଖଲ କରିବ ଟିମ୍।